ବଲାଙ୍ଗୀରର ବିଜନେସ୍ ଆମର ସବୁ ଏଷ୍ଟାବ୍ଲିଶମେଣ୍ଟ ଅଛେ, କିନ୍ତୁ ସେମାନଙ୍କର ଯେତେ ବିଜନେସ୍ ଅଛେ ଆପଣମାନେ ଖୋଲତାର କରୁନ୍, ସବୁ ଭୁବନେଶ୍ୱର ଆର୍ ଦିଲ୍ଲୀରେ ଅଛେ। ଆର୍ ସେମାନେ ବି ଠିକା କମ୍ପାନୀ କରିଛନ୍। ଗୋଟେ କମ୍ପାନୀ ନାଁ କହିଦେଉଛେ, ଆପଣ ଖୋଜିବେ, ମ୍ୟାକ୍ କନଷ୍ଟ୍ରକ୍ସନ୍ସ ବୋଲି ଅଛେ, ପ୍ରପର୍ଟି କମ୍ପାନୀ ଅଛେ। ସବୁ ଲିଷ୍ଟ ଜାରି କରିକିରି ଆପଣଙ୍କୁ ଦେଖେଇଦେମୁ। ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସାଂସଦ ହେଲା ପରେ ସେମାନେ କୌଣସି ଆଖି ଦୃଶିଆ କାମ ନାଇଁ କରିପାରି ଆଜି ସେ ପୁରୁଣା ଦିନର କଥାକେ ସୋର ପକାବା ଲାଗି ଚେଷ୍ଟା କରୁଛନ୍। ଚୁରେ ଚୁରେ କାଁ ହେଲେ ଦଉଛନ୍? ଯଦି ସତ୍ କହୁଛନ୍, ଭିଡ଼ିଓ କରିକିରି ଦେତେ। ଲୁକି ଲୁକି କାଁ ହେଲା ଯେ ଦଉଛନ୍, ଯଦି ସତ୍ ଆଏ ସେଟା ବେଲେ? ଆମେ ଯେନ୍ତା ଯାଇକରି ମିଟିଂ କଲୁ, ସବକର ଆଗେ କହିଲୁ, ଡିମାଣ୍ଡ ରଖଲୁ, ସେନ୍ତା କରିପାରତେ।
ଚର୍ଚ୍ଚା ଚାଲିছে କି ଅଭିଜ୍ଞତାର ଚର୍ଚ୍ଚା ଚାଲିছে, ଇ ଉପରେ ଆପଣଙ୍କର ମତାମତ କାଣା? କିଛି ଦିନ ଗଲେ ନିର୍ବାଚନ ଆସୁଛି, ସେଇ ନିର୍ବାଚନରେ ଚିନ୍ତାରେ ତ ନେତା ତ ଥିସନ୍ ଥିସନ୍, ତାର ସାଙ୍ଗେ କେଇ ଗୁଣା ଚିନ୍ତାରେ ଥିସନ୍ ଜନତା। ଆମେ ଭୋଟ କାହାକେ ଦେମୁ, ଆମର ସେବାରେ କିଏ କିଏ ଲାଗ୍ବା, ଆମର ସୁଖେ ଦୁଃଖେ କିଏ ଠିଆ ହେବା, ଇ ପ୍ରକାର ଚିନ୍ତାରେ ଥିସନ୍। ଆମେ ଆପଣମାନକେ ଆଗରୁ ବି ଦେଖେଇଥିଲୁ କେନ୍ ନେତା କେନ୍ତା କାମ କରବେ ଜିତଲା ପରେ। ଦେଇ ଇ ଉପରେ ଅଧିକା କଥା ହେବାର୍ ଲାଗି କଂଗ୍ରେସ ଦଳ ଆଡ଼ୁ ବିଧାୟକ ପ୍ରାର୍ଥୀ ହେଇଥିବାର ସମରେନ୍ଦ୍ର ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା କି ସେ ଇହାଦେ ବିଧାୟକ ଲାଗି ଲଢ଼ୁଛନ୍, ସେ ଜିତଲା ପରେ କାଣା କରବେ, ଲୋକଙ୍କର ଲାଗି କାଣା ସେବା କରବେ, ତାଙ୍କର ଭିଜନ କାଣା ଅଛେ, ସିଧାସଳଖ ତାଙ୍କର ସାଙ୍ଗେ କଥା ହେମା। କାହିଁକି ଲୋକ ଜାନବାର କଥା ତାଙ୍କର ନେତା ଦିମାଗରେ କାଣା ଅଛେ। ସିଧାସଳଖ ଇହାଦେ ଆଜ୍ଞାଙ୍କର ସାଙ୍ଗେ କଥା ହେମା। ଆପଣ ଇହାଦେ ବଲାଙ୍ଗୀର ବିଧାନସଭା ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଲାଗି ଲଢ଼ୁଛନ୍, ଲୋକଙ୍କର ଲାଗି କାଣା ଚିନ୍ତା କରୁଛନ୍, କାଣା ଭିଜନ ଅଛେ?
ଦେଖୁନ୍, 10 ବର୍ଷ ତଲେ ତ ବଲାଙ୍ଗୀରର ପ୍ରୋବ୍ଲେମ୍ ଅଲଗା ଧରଣର ଥିଲା। ବଲାଙ୍ଗୀରରେ ରୋଡ଼ ରାସ୍ତା ନାଇଁ ଥାଇ ଭଲ୍। ବଲାଙ୍ଗୀର ସହରରେ, ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ଲାଇଟ୍ର ବହୁତ ଅବ୍ୟବସ୍ଥା ଥିଲା, ବଲ୍ବ ମାନେ ନାଇଁ ଜଲୁଥାଇ, ପାଣିର ବହୁତ ଅସୁବିଧା ଥିଲା। ସବୁ ମୌଳିକ ଅସୁବିଧା ଯଦି ଦେଖ୍ମା ବେଲେ ସେ ସବୁ ପ୍ରକାର ଅବ୍ୟବସ୍ଥା ଥିଲା। ଗତ 10 ବର୍ଷରେ ଏସବୁର ପ୍ରାୟ ପ୍ରାୟ ସମାଧାନ ହେଇଛେ। ଯାହା ଯାହା ମେଜର ଆମର ଡିମାଣ୍ଡ ଥିଲା ବଲାଙ୍ଗୀରରେ, ସେଟା ମାନେ ବି ପ୍ରାୟ ପ୍ରାୟ କାମ ହେଇଛେ। ତାର ସାଙ୍ଗେ ସାଙ୍ଗେ କିଛି ନୂଆ ଜିନିଷ ହେଇଛେ, ଯେନ୍ତା ଇନଡୋର ଷ୍ଟାଡ଼ିୟମ୍ ହେଇଛେ, ଭୀମଡୁଙ୍ଗରି ପର୍ଯ୍ୟଟନ ସ୍ଥଳୀ ହେଇଛେ। ତ କିଛି ନୂଆ ନୂଆ ଜିନିଷ ବି ହେଇଛେ, ଯେନ୍ଥିରେ କି କୌଣସି ଡିମାଣ୍ଡ ନାଇଁ ଥାଇକରି କାମ ହେଇଛେ। ଆର୍ ଯଦି କଥା କହେମା ବେଲେ 10 ବରଷ ତଲେ ବଲାଙ୍ଗୀରରେ ଗୁଟେ ନ କଲ୍ୟାଣ ମଣ୍ଡପ ଥିଲା। କୌଣସି ଏନ୍ତା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆପଣ ଚିନ୍ତା କରୁନ୍, ଯେନେ ଏତେ ଲକ୍ଷାଧିକ ଲୋକ ରହୁଛନ୍, କିନ୍ତୁ କଲ୍ୟାଣ ମଣ୍ଡପ ଗୁଟେ, ଯେନ୍ଟା 1990 ସାଲରେ ତିଆରି ହେଇଥିଲା, 90ରୁ 95 ପିରିୟଡ଼ରେ, ସେଟା ହେନେରେ ରହିଯାଇଥିଲା। ତାରପରେ କିଏ ଧ୍ୟାନ ନାଇଁ ଦିଏ ତାର ଉପରେ। ଆଜି ବି ଆପଣ ଯଦି ଦେଖିବେ, ବଲାଙ୍ଗୀର ଲେଖେନ୍ ସହରରେ ଗୋଟେ ପ୍ରପର ଟାଉନ୍ ହଲ୍ ନାଇଁନ। ତ ଏଇଟା ମାନେ ବେସିକ୍ ଜିନିଷ ମାନେ। କିନ୍ତୁ ଆମର ଅଞ୍ଚଳର ସମସ୍ୟା ହେଲା, ଆହୁରି ବଡ଼ ସମସ୍ୟା ହେଲା ଯେ ଆମର ଅଞ୍ଚଳ ଆଜିର ଦିନରେ ଅର୍ଥନୈତିକ ଦୃଷ୍ଟିରୁ ଦେଖ୍ମା ବେଲେ ଆମେ ବହୁତ ପଛେ ପଡ଼ିଯାଇଛୁଁ। ଯେନ୍ଟା ଅନ୍ୟ ରାଜ୍ୟମାନେ ଯେନ୍ ହିସାବରେ ଆଗକେ ବଢ଼ି ଯାଇଛନ୍, ଯେନ୍ଟା ମନମୋହନ ସିଂ ଯେତେବେଲେ ଫାଇନାନ୍ସ ମିନିଷ୍ଟର ପହିଲା ହେଲେ ଆର୍ ଦେଶର ଅର୍ଥନୀତିକେ ଲିବରାଲାଇଜ୍ କଲେ, ଉଦାରୀକରଣ କଲେ, ତାରପରେ ଆମେ ଦେଖିଲୁ ଯେ 2000 ପରେ ସାରା ଦେଶରେ ଗୋଟେ ଅର୍ଥନୈତିକ ଅଭିବୃଦ୍ଧି ଷ୍ଟାର୍ଟ ହେଲା, ଯେନ୍ଥିର୍ ଫାଇଦା ଅଲଗା ସବୁ ରାଜ୍ୟ ନେଲେ, ଆଗକେ ବଢ଼ିଗଲେ। ଆମର ରାଜ୍ୟ ସେଥିରେ ପଛେ ପଡ଼ିଯାଇଛେ। ଆର୍ ଆମର ରାଜ୍ୟ ଭିତରେ ବଲାଙ୍ଗୀର ବି ଆହୁରି ପଛକେ ପଲେଇ ଯାଇଛେ। ସେଥିର୍ ସବୁଥିରୁ ବଡ଼ ଉଦାହରଣ ହେଲା ଯେ ଆମର ଆଜି ବଲାଙ୍ଗୀରର ପରିଚୟ ଦାଦନ ବୋଲିକିରି ଆମେ ପାଇଛୁଁ। ତ ସେଥିର୍ ଲାଗି ଆମର୍ ଲାଗି ସବୁଥିରୁ ବଡ଼ ଆମର୍ ମୁଦ୍ଦା ହେଲା ଯେ ଆମର୍ ଅଞ୍ଚଳର ଅର୍ଥନୈତିକ ବିକାଶ। ଅର୍ଥନୈତିକ ବିକାଶ କରବାର୍ ଲାଗି ହେଲେ ଆମକୁ ଇନେ ଫ୍ୟାକ୍ଟ୍ରି ଲଗାବାକେ ହେବା, ଇରିଗେସନ୍ ପ୍ରୋଜେକ୍ଟ କରବାକେ ହେବା, ଚାଷୀମାନଙ୍କୁ ଅଧିକା ରେଟ୍ରେ ଧାନ ଘିନବାକେ ପଡ଼ବା, ଭତ୍ତା ମାନେ ଯେନ୍ ଦଉଛୁଁ ସେଟା ବହୁତ ଗୁଣରେ ବଢ଼ାବାକେ ପଡ଼ବା। ଆଜି ପର୍ଯ୍ୟନ୍ତ 500 ଟଙ୍କା ଭତ୍ତା ଦଉଥିଲେ, ସେଟା ଲଜ୍ଜା ଲାଗବାର କଥା। 500 ଟଙ୍କା ମାସକରେ ଜଣେ କାଣା କରିପାରବା ବୋଲିକିରି। ଅନ୍ୟ ରାଜ୍ୟମାନଙ୍କୁ ଆପଣ ଦେଖୁନ୍, କେନ୍ ହିସାବରେ 2000, 2500 ଟଙ୍କା ମିଲୁଛେ। ସେଥିରେ କାହାରି ଆର୍ଥିକ ଅବସ୍ଥାରେ ଉନ୍ନତି ନାଇଁ ଆସେ। ଲୋକଙ୍କର ପାଖକେ କାଣା କଲେ ପଇସା ଯିବା, ସେ ବ୍ୟବସ୍ଥା ଆମକୁ କରାବାକେ ପଡ଼ବା।
ଯେହେତୁ ଆପଣ 10 ବରଷ ହେଲା, ଯେହେତୁ ଆପଣଙ୍କର ବାପା ଶାସନ କରୁଥିଲେ 10 ବର୍ଷ ଧରିକିରି, ଆପଣ ଜାନିଛନ୍ କି ଇ ଅଞ୍ଚଳରେ କାଣା କାଣା ଦରକାର ଆଉ କେନ୍ କେନ୍ ଅସୁବିଧା ଅଛି ଆର୍ ତାର ସମାଧାନ କେନ୍ତା କରି ହେଇପାରବା। ଆଜି ତକ୍ ଯେତ୍କି ସମସ୍ୟାର ସମାଧାନ ହେଇଛେ ଆଉ ଆଗକେ ହେବା, ଏଟା କେନ୍ତା ଦେଖୁଛନ୍ ଯେନ୍ ସମସ୍ୟା ରହିଯାଇଛେ ଏତ୍କି 10 ବରଷ ଭିତରେ?
ପହଲା କଥା ତ ବାପା ଶାସନ ନାଇଁ କରୁଥାଇ, ସେବା କରୁଥିଲେ। ନିଜକେ ହଲିଆ ବୋଲି କହେସନ୍।
ଆଉ ଏବେ ବି କହୁଛନ୍ ଯେ ଗୋଟେ ବୁତିଥି ଦୁଇଟା ହଲିଆ ପାଇବ ବୋଲି। ଯେହେତୁ ସେ କହିଛନ୍, ଘୋଷଣା କରିଛନ୍ ଯେ ମୁଇଁ ଭୋଟରେ ନାଇଁ ଠିଆ ହେଲେ ବି ରାଜନୀତି ନାଇଁ ଛାଡ଼େ ବୋଲିକିରି। ଜିନିଷଟା ହେଲା, ଯେତେବେଲେ ଆମେ ଗୋଟେ ସହରରେ ରହୁଛୁଁ, ବଢ଼ୁଛୁଁ, ସେନେ ପାଠ ପଢ଼ୁଛୁଁ, କାମ କରୁଛୁଁ, ଯାହା ବି କରୁଛୁଁ, ଆମେ ସେନର୍ ଅସୁବିଧା କାଣା ଜାନ୍ମା। ଆଜି ଆମେ ପକ୍କା ବଲାଙ୍ଗୀରିଆ ବୋଲିକିରି କହୁଛୁଁ ନିଜକେ। ଆମେ ସମସ୍ତେ ଯିଏ ବି ପକ୍କା ବଲାଙ୍ଗୀରିଆ ଏ, ସେ ବଲାଙ୍ଗୀରରେ କାଣା ଅସୁବିଧା ଅଛେ ସେଟା ନିଜେ ଡେଲି ଭୋଗ କରୁଛେ ପ୍ରତିଦିନ, ତାର୍ ଗାଁରେ, ତାର୍ ସହରରେ, ତାର୍ ପିଲା ଛୁଆ, ତାର୍ ପରିବାର, ସେମାନେ କାଣା ଅସୁବିଧା ଫେସ୍ କରୁଛନ୍ ଆଗ ତ ନିଜେ ସେ ଜାନ୍ବା ନା। ଘରେ ପାଏନ୍ ଆଉଛେ କି ନାଇଁ ଆଇବାର୍ କିଏ କହେବା ସେଟା? ଘରେ ମା' ମାନେ, ବୋହୂମାନେ, ଭଉଣୀମାନେ, ଯେନ୍ମାନେ ସବୁ ବ୍ୟବସ୍ଥା ଦେଖୁଛନ୍, ଦରଦାମ ଯେନ୍ ବୃଦ୍ଧି ହଉଛେ, ବଲାଙ୍ଗୀରରେ କାଣା ମିଲୁଛେ, କାଣା ନାଇଁ ମିଲବାର୍, ଶିକ୍ଷାର ବ୍ୟବସ୍ଥା କେନ୍ତା ଅଛେ। ତ ଇ ସବୁ ପହଲା ଜିନିଷ୍ ହେଲା ଯେ ବଲାଙ୍ଗୀରରେ କାଣା ଅସୁବିଧା ଅଛେ, କାଣା ବଲାଙ୍ଗୀରକେ ଦରକାର, ଗୋଟେ ପ୍ରତ୍ୟକ୍ଷ ଭାବେ ମୁଇଁ ବହୁତ କ୍ଲୋଜଲି ଏଟାକେ ଜାନିଛେଁ, ବୁଝିଛେଁ। ତ ସେଟା ପହଲା ଜିନିଷ୍, ଡାକ୍ତର ଯଦି କାଣା ବେମାରୀ ହେଇଛେ ନାଇଁ ଜାନବା, ଉଷୋ କାଣା ଦେବା? ତ ଯାହାକେ ଜଣା ନାଇଁନ, ସେ ରୋଡ଼ରେ ସେ ଯିବାର୍ ନାଇଁ କି ତାର୍ ସେ ପାଏନ୍ କଲେ କାଣା ଝଗଡ଼ା ହଉଛେ ଜାନି ନାଇଁ, କେବେ ଦେଖି ନାଇଁ, ସେ କେନୁ ଇ ବାବଦରେ ଚିନ୍ତା କରବା? ତ ସେଟା ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ୍ ମୁଇଁ ଭାବୁଛେଁ, ଯେନ୍ଟା ଗୋଟେ ବେସିକ୍ ଜିନିଷଟେ ରହିବାର୍ କଥା, ଯେନ୍ଟାକି ଆମେ ଅଙ୍ଗେ ନିଭେଇଛୁଁ, ଯେନ୍ଟାକି କହେସୁଁ, ସେଟା ଆମେ ହୃଦୟଙ୍ଗମ କରିଛୁଁ, ଜାନିଛୁଁ କାଣା ଅସୁବିଧା ଅଛେ, ସେଥିରୁ ଆଗ୍କେ କାଣା ସମାଧାନ ହେବା ତାର୍ ରାସ୍ତା ଆମକୁ ବାହାର କରାବାର ଅଛି।
ଆପଣ ଯେନ୍ତା ଇହାଦେ ଚର୍ଚ୍ଚା ଚାଲିଛେ କି ଅଭିଜ୍ଞତାର ଚର୍ଚ୍ଚା ଚାଲିଛେ, ଇ ଉପରେ ଆପଣଙ୍କର ମତାମତ କାଣା?
ଅଭିଜ୍ଞତାର କଥା ଯଦି କହେମା ବେଲେ ସବୁଥିରୁ ଅଭିଜ୍ଞ ହେଲେ ବଲାଙ୍ଗୀରବାସୀ। ତାଙ୍କର ଯେନ୍ ଅଭିଜ୍ଞତା ଅଛେ ଦୀର୍ଘ ଦିନର, ଏମାନଙ୍କର ଶାସନ କ୍ଷମତାରେ ଥିଲାବେଲେ ଯେନ୍ କାମ କରିଛନ୍, ସେଟାକେ କିଏ ବିଟ୍ ନାଇଁ କରିପାରନ୍। ସେ ଅଭିଜ୍ଞତା ହେଲା ସର୍ବୋପରି। ଆର୍ ଅଭିଜ୍ଞତା ଏଇଟା ହେଲା ଯେ ଏତେ ବର୍ଷ ଶାସନ କ୍ଷମତାରେ ରହିଲା ପରେ ସେମାନଙ୍କୁ ଆଜି ଦରକାର ପଡ଼ୁଛେ ଭାରତ ସ୍ୱାଧୀନ ହେବାର ଆଗରୁ କାଣା ହେଇଥିଲା ଇନେ ସେଟାକୁ ଉଘାବାର। ଆମେ ଏଇଟା ସ୍କୁଲ କରିଥିଲୁ। ଯେହେତୁ ରାଜନୀତିକ କ୍ଷମତା ପାଇଲା ପରେ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସାଂସଦ ହେଲା ପରେ ସେମାନେ କୌଣସି ଆଖି ଦୃଶିଆ କାମ ନାଇଁ କରିପାରି ଆଜି ସେ ପୁରୁଣା ଦିନର କଥାକେ ସୋର ପକାବା ଲାଗି ଚେଷ୍ଟା କରୁଛନ୍। ଆମେ ଯଦି ଅଭିଜ୍ଞତାର କଥା କହେମା, ମୁଇଁ ଶୁଣୁଥିଲି ଆପଣଙ୍କର ଚ୍ୟାନେଲରେ କହୁଥିଲେ ଯେ ଇନେ ଆମକୁ କାଣା କାଣା କରବାର୍ ଅଛେ ବୋଲିକିରି। ଆପଣମାନେ ଦେଖିବେ, ଚେକ୍ କରିବେ, ଗତ ନିର୍ବାଚନ ଆଗରୁ ସେ ଗୋଟେ ଘୋଷଣା କରିଥିଲେ ତୁସରାରେ ପାଇଲଟ ଟ୍ରେନିଂ ସେଣ୍ଟର କରିବେ ବୋଲି, କାଗଜ ବି ଦେଖାଇ ଦେଇଥିଲେ। ଆଜି ହେନ୍ତା କାଗଜ ପଡ଼ା ପଡ଼ା ନେଇକରି ଦେଖାଉଛନ୍, ଆର୍ ଏଇଟା ମ୍ୟୁନିସିପାଲିଟିରୁ ଘର ତମକୁ ମିଳିଯିବା, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛେ, ହେଥିଲାଗି ଆମେ ନାଇଁ ଦେଇପାରବାର୍ ବୋଲିକିରି। ହେଟା ଚୁରେ ଚୁରେ କାଁ ହେଲା ଦଉଛନ୍? ଯଦି ସତ୍ କହୁଛନ୍ ଭିଡ଼ିଓ କରିକିରି ଦେତେ, ଲୁକି ଲୁକି କାଁ ହେଲା ଯେ ଦଉଛନ୍ ଯଦି ସତ୍ ଆଏ ସେଟା ବେଲେ? ଆମେ ଯେନ୍ତା ଯାଇକରି ମିଟିଂ କଲୁଁ, ସବକର୍ ଆଗେ କହିଲୁଁ, ଡିମାଣ୍ଡ ରଖଲୁଁ, ସେନ୍ତା କରିପାରତେ। ସେନ୍ତା ଗୋଟେ ଦେଇଥିଲେ 2019 ଇଲେକ୍ସନ୍ ଆଗରୁ ପାଇଲଟ ଟ୍ରେନିଂ ସେଣ୍ଟର ହେବା ବୋଲି, କାଣା ହେଲା? 2010 ସାଲରେ ଆଜି କହୁଛନ୍ ଏୟାରପୋର୍ଟ ହେବାର କଥା ବୋଲି, ଇଟା 19ର କଥା। 2010 ସାଲରେ କହିଥିଲେ ଅନଙ୍ଗ ଉଦୟ ସିଂଦେଓ, ଆର୍ ସେ ସାଂସଦ ଥିଲେ, ବଲାଙ୍ଗୀରରେ ଜେଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଖୋଲିବା ବୋଲିକିରି ଘୋଷଣା କରିକିରି ଯାଇଥିଲେ। କେନ ଅଛେ ତ ମୁଇଁ ତ ନିଏ ଦେଖେନ୍ତେନ୍, ଆପଣମାନେ ଦେଖେଇ ପାରବେ। ହେନ୍ତା ତାଙ୍କର କେତେ ଦୂରଦର୍ଶିତା ଅଛେ। ଗତ ଥର ATM ଲଗେଇଥିଲେ ପାଣିର, ଆପଣ ପିଇଥିବେ ବୋଧେ ସେଥିରେ, ମୁଇଁ ତ ନାଇଁ ପିଇ। ଲୋକ କେତେ ସେଥିରେ ଉପକୃତ ହେଇଛନ୍, ସେଟା ଆଜିର ଦିନରେ ନାଇଁନ। ସାଂସଦ ପଇସାରୁ କି କେନ୍ ପଇସାରୁ କରିଥିଲେ, ବାକି ସେମାନେ କରିଥିଲେ। ବସ୍ ଷ୍ଟପ୍ ମାନେ କରିଥିଲେ ଟାଉନ୍ ଭିତରେ, ବସ୍ ଷ୍ଟପ୍ ମାନେ ଅଛି। ଆଉ ଗୋଟେ ଥିଲା ପିଆର ହାଇସ୍କୁଲ ସାଇଡ଼୍ରେ, ଗୋଟେ ଥିଲା ଠିକାଦାର ପଡ଼ା ଠାନେ, କାହିଁ ଗଲା? ଉଡ଼ିଗଲା ସବୁ। ଲୋକଙ୍କର ପଇସା ବର୍ବାଦ ହେଇଗଲା, ଯେହେତୁ ତାଙ୍କର ସେ ଦୂରଦର୍ଶିତା ନାଇଁନ, ଇନର୍ ସମସ୍ୟା ଇନର୍ ସମାଧାନ ନାଇଁ ଜାନି, ସେଥିଲାଗି ସେ ଅବସ୍ଥା ହଉଛେ। ଆଜିର ଏନ୍ତା ଅବସ୍ଥା ହେଇଛେ ଯେ ଆମେ ଯେତେବେଳେ ପକ୍କା ବଲାଙ୍ଗୀରିଆ ବୋଲି ଦଉଛୁଁ, କାଣା ବୋଲମୁ କାଣା ବୋଲମୁ ବୋଲିକିରି ହଠାତ୍ ଆମର୍ ବଲାଙ୍ଗୀର ବୋଲୁଛନ୍। ଆମର୍ ବଲାଙ୍ଗୀର କାଁ ସ୍ଲୋଗାନ? ଆମର୍ ବି ବଲାଙ୍ଗୀର, କିନ୍ତୁ ତମେ କହିପାରବ କାଁ ମୁଇଁ ପକ୍କା ବଲାଙ୍ଗୀରିଆ ବୋଲି? ନାଇଁ କହିପାର ଆଜ୍ଞା। ମୁଇଁ ତାଙ୍କର୍ ପିଲା ଛୁଆଙ୍କର ଉପରେ ବିଲକୁଲ ନାଇଁ କହି, ସେ ଭିତରକେ ମୁଇଁ ଯିବାର୍ ଲାଗି ବି ନାଇଁ ଚାହେଁବାର୍। ମୁଇଁ ଭାବୁଛେଁ ଛୁଆମାନେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବାର୍ କଥା ବୋଲି। ଯେନ୍ ଆଜ୍ଞାମାନେ କଣ୍ଟେଷ୍ଟ କରୁଛନ୍, ରାଜନୀତିରେ ଅଛନ୍, ସେମାନଙ୍କର କଥା କହୁଛେଁ ମୁଇଁ। ସେମାନେ କାର୍ ସାଙ୍ଗେ ଛୁଆ ବେଲେ ଇନ ସାଙ୍ଗ ହଉଥିଲେ, କେନ୍ ସ୍କୁଲରେ ପାଠ ପଢ଼ୁଥିଲେ, କେନ୍ ପଡ଼ିଆକେ ଖେଲି ଯାଉଥିଲେ, କାର୍ ସାଙ୍ଗେ ବ୍ୟାଡ଼ମିଣ୍ଟନ ଖେଲୁଥିଲେ, କାର୍ ସାଙ୍ଗେ ବେଚ୍ ପିକନିକ୍ କରି ଯାଏସନ୍, କେନ୍ ଭୁଜା ଠେଲାତି ଭୁଜା ଖାଏସନ୍, ଇଟା ମାନେ ଯଦି ବତେଇ ଦେବେ ବେଲେ ଆମେ ତାଙ୍କୁ ପକ୍କା ବଲାଙ୍ଗୀରିଆ ବୋଲି ମାନମୁ। ଆର୍ ବିଜନେସ୍ର କଥା କହୁଛନ୍, ବିଜନେସ୍ ଆଜ୍ଞା ହେମାନଙ୍କର ବି ଅଛେ। ଆମେ ଗୋଟେ ଭିଡ଼ିଓ ରିଲିଜ୍ କରିଦେମୁ, ଆପଣମାନେ ସମସ୍ତେ ଜାନବେ। ବିଜନେସ୍ ଆମେ କରୁଛୁ, ବିଜନେସ୍ କରାବାଟା କୌଣସି ଖରାପ ଜିନିଷ ନୁହେଁ ସେ। ଆମେ କିନ୍ତୁ ବିଜନେସ୍ ବଲାଙ୍ଗୀରରେ କରୁଛୁ, ଯେହେତୁ ଏଇଟା ଆମର ଜନମ ମାଏଟେ, ଇନ ସବୁ ଆମର ବଲାଙ୍ଗୀରର ବିଜନେସ୍, ଆମର ସବୁ ଏଷ୍ଟାବ୍ଲିଶମେଣ୍ଟ ଅଛେ। କିନ୍ତୁ ସେମାନଙ୍କର ଯେତେ ବିଜନେସ୍ ଅଛେ, ଆପଣମାନେ ଖୋଲତାର କରୁନ୍, ସବୁ ଭୁବନେଶ୍ୱର ଆର୍ ଦିଲ୍ଲୀରେ ଅଛେ। ଆର୍ ସେମାନେ ବି ଠିକା କମ୍ପାନୀ କରିଛନ୍। ଗୋଟେ କମ୍ପାନୀ ନାଁ କହିଦେଉଛେ, ଆପଣ ଖୋଜିବେ, ମ୍ୟାକ୍ କନଷ୍ଟ୍ରକ୍ସନ୍ସ ବୋଲି ଅଛେ, ପ୍ରପର୍ଟି କମ୍ପାନୀ ଅଛେ, ସବୁ ଲିଷ୍ଟ ଜାରି କରିକିରି ଆପଣଙ୍କୁ ଦେଖେଇଦେମୁ। ବଲାଙ୍ଗୀରିଆ ଆମର ବଲାଙ୍ଗୀର ଉପରେ କେବେ ଭାରି ନାଇଁ ପଡ଼େ, ଯେହେତୁ ବଲାଙ୍ଗୀର ଯେନ ଅଛେ, ବଲାଙ୍ଗୀରକେ ଜିତବାର ଏକା ଅଛେ। ଯଦି ଭାରି ପଡ଼ବା ବେଲେ ପକ୍କା ବଲାଙ୍ଗୀରିଆ ଇ ବିଦେଶୀ ଚଢ଼େଇମାନଙ୍କର ଉପରେ।
ଲୋକଙ୍କୁ କାଣା ଆପଣ କହିବେ, ଲୋକଙ୍କୁ କାଣା ଗୁହାରି କରିବେ ଆପଣ, ଯେହେତୁ ଇହାଦେ ଲୋକଙ୍କର ପାଖକେ ପାଖକେ ଯାଉଛନ୍, ସେନ ସମସ୍ୟା ମାନେ ଦେଖୁଛନ୍, ସେମାନକେ କାଣା ବୋଲି କହିବେ ଇହାଦେ?
ମୁଇଁ ଲୋକଙ୍କୁ ଆପଣଙ୍କର ମାଧ୍ୟମରେ ନିବେଦନ କରମି ଯେ ଗତ 10 ବର୍ଷର ବିକାଶକେ ଦେଖିବେ, ଆମର ଆଭିମୁଖ୍ୟକେ ଦେଖିବେ। ଆଜି ବିଗତ ଦିନରେ ଯେନ୍ତା ଯେତେ ନେଗେଟିଭ ରାଜନୀତି କରୁଥିଲେ, ଆମର୍ନୁ ଆଜି ସେମାନେ କିଛି ଇନ୍ସପାଇରେସନ୍ ପାଇଛନ୍। ସେଥିରେ ମୁଇଁ ଖୁସି ଆଏ ଯେ ଆମର କାର୍ଯ୍ୟକ୍ରମ ମାନଙ୍କରୁ, ଆମର କଥାରୁ ଇନ୍ସପାଇରେସନ୍ ପାଇକିରି ଆଜି ସେମାନେ ପଜିଟିଭ ପଲିଟିକ୍ସ କଥା କହୁଛନ୍। ତାଙ୍କର ଯେନ୍ କେତେଟା ଡମି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ଅଛେ ଆର୍ ଗତ ଇଲେକ୍ସନରେ ଥିଲା ପ୍ରଦୀପ ପଣ୍ଡା ଲେଖେନ୍ଟା, ସେମାନେ ଜାଣିଲେ ଲୋକ କେନ୍ତା ରିଜେକ୍ଟ କଲେ ତାଙ୍କୁ, ସେଥିଲାଗି ସେ କଥା ଏଥର ଏ ନିର୍ବାଚନରେ ଆଜି ପର୍ଯ୍ୟନ୍ତ ନାଇଁ ହେବାର୍ ତାଏଲ୍। ଯଦି ସେଥିରେ ସତ୍ୟତା ଥିତା, ସେମାନେ ସେଥିରୁ କଣ୍ଟିନ୍ୟୁ କରିଥିତେ। ଗତ ନିର୍ବାଚନରେ ଯେନ୍ତା ସେମାନେ ମିଥ୍ୟା ଅପପ୍ରଚାର କଲେ, ଇ ନିର୍ବାଚନରେ ସେଥିରୁ କ୍ଷାନ୍ତ ହେଇଛନ୍ କିଛି ମାତ୍ରାରେ, ପର୍ସନାଲ ଆଟାକ୍ ନାଇଁ କରବାର୍, ଯେହେତୁ ଲୋକ ସେଟାକେ ରିଜେକ୍ଟ କଲେ। ତ ମୁଇଁ ବଲାଙ୍ଗୀରବାସୀଙ୍କୁ ଆପିଲ୍ କରମି ଯେ ଇମାନେ ପ୍ରତିଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଖାଲି ମିଛ କଥା କହୁଛନ୍, ବିଗତ ଦିନରେ ବି ମିଛ କହି ଆସିଛନ୍। ତ ସତ୍ କାଣା ଏ, ମିଛ କାଣା ଏ ଜାନବେ, ବିଚାର କରବେ। ଆମର୍ ଜାଗାର ଲାଗି, ଆଗାମୀ ଭବିଷ୍ୟତ ଲାଗି ସେମାନେ ଯାହାକେ ବି ନିର୍ବାଚିତ କରବେ, ନିଶ୍ଚିତ ଭାବେ ଆମକୁ ସମସ୍ତଙ୍କୁ ବଲାଙ୍ଗୀର ଲାଗି ମିଶିକି ଲଢ଼ବାର ଅଛେ। ତ ଯାହାକେ ନିର୍ବାଚିତ କରବେ, ସେ ବିଧାନସଭାରେ, ପାର୍ଲାମେଣ୍ଟରେ ଆୱାଜ ଉଠାଇ ପାରବାର କଥା, ସେ ଆମର ହକ୍ ଲାଗି ଲଢ଼େଇ କରିପାରବାର କଥା।
ଉପରେ ଆପଣମାନଙ୍କର ମତାମତ କାଣା? କାଏଁ ଯେ କି ଭୋଟ ଆସୁଛେ ଆଉ ଭୋଟରେ ଇହାଦେ ଲୋକ ଚିନ୍ତାରେ ରହୁଛନ୍, ଆମର କ୍ୟାଣ୍ଡିଡେଟ୍ କେନ୍ତା ହେବା, ଯାହାକେ ଭୋଟ ଦେମୁ ସେ କେନ୍ତା ରହବା, ଆମର ଦୁଃଖ ସୁଖେ ଠିଆ ହେବା କି ନି ହୁଏ। ନିହାତି ଭାବରେ ଲୋକଙ୍କର ଚିନ୍ତା ରହିବାର କଥା। ଆଉ ଆମର ବି ଅନୁରୋଧ ରହୁଛି ଆପଣମାନକେ, ଯାହାକେ ଆପଣକେ ଠିକ୍ ଲାଗୁଛେ ତାହା ସେ ହିଁ ଆପଣମାନେ ଜୟଯୁକ୍ତ କରାବେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।